କାଲି ନିଖୋଜ, ଆଜି ମିଳିଲା ମୃତଦେହ। ନିଖୋଜର 24 ଘଣ୍ଟା ନ ପୂରୁଣୁ ପୁଣି ଜଣେ 3 ବର୍ଷର ଶିଶୁର ମୃତଦେହ ଉଦ୍ଧାର ହୋଇଛି। ଘଟଣା ଘଟିଛି ଢେଙ୍କାନାଳ ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଖଙ୍କିରା ଗାଁରେ। ଗାଁର ଜୟନ୍ତ ସାହୁଙ୍କ 3 ବର୍ଷର ନିଖୋଜ ପୁଅ ଆୟୁଷର ଆଜି ମୃତଦେହ ଉଦ୍ଧାର ହୋଇଛି। ଗତକାଲି ଜୟନ୍ତଙ୍କ ପୁଅ ଆୟୁଷ ସନ୍ଧ୍ୟା 7ଟା ସମୟରେ ଜେଜେମା ସହିତ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ ଗାୟବ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ନ ମିଳିବାରୁ ଥାନାରେ ଏତଲା ଦିଆଯାଇଥିଲା। ରାତିରେ ବହୁ ଖୋଜାଖୋଜି ପରେ ମିଳିନଥିଲା। ପରେ ଆଜି ପାଖ ଗାଁ କୂଅରୁ ପୁଅର ମୃତଦେହ ଭାସୁଥିବା ଦେଖିଥିଲେ ପରିବାର ଲୋକେ। ପରିବାର ଲୋକଙ୍କ କହିବା ଅନୁସାରେ ଆୟୁଷର ମୁଣ୍ଡରେ କ୍ଷତଚିହ୍ନ ରହିଛି, ତେଣୁ କେହି ହତ୍ୟା କରି ଆୟୁଷକୁ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ନିହଲ ପ୍ରସାଦ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନାତି ମୋର, ମୁଁ ଭୁବନେଶ୍ୱରରେ ଓହ୍ଲେଇଲି, ମୋ ଗାଡ଼ି ଭିତରେ ପଶିଗଲା। କହିଲା, ମା କ'ଣ ଆଣିଛ? ମୁଁ କହିଲି, କୁରକୁରି ଆଣିଛି, ଚକୋଲେଟ୍ ଆଣିଛି। ଖାଇଲା, କହିଲା, ମା ଝାଡ଼ା ବସିବି। ନାତୁଣୀ ଆଇଥିଲା ମୋ ସାଥିରେ, ନାତୁଣୀକି ନାତିକି ସେଇ ଧୋଡ଼ା କତିରେ ଝାଡ଼ା ବସେଇଲି, ଧାନ ଗଦା ହେଇଛି ବୋଲି। ଝାଡ଼ା ବସିଲେ କହିଲେ, ମା ମୋତେ ଧୋଇଦିଅ, ତମେ ଧୋଇଦିଅ। ଗୋଟେ ଟ୍ରାକ୍ଟର ଆଇଲା, ସେ ଟ୍ରାକ୍ଟର ଦେଖିବାକୁ ଆଇଲା ଏଇଠିକି, ଏଇଠି ଠିଆ ହେଲା, ଗୋଡ଼ ଧୋଇ ଦେଇନି। ସେଠୁ ସେ ତାର ଆଉ ଆଇଲାନି, ମୋ ଝିଅକୁ ଧୋଇ ଦେଉଛି। ମୁଁ କହିଲି, ତୋ ପୁଅ ପଳେଇଲାଣି, ଟିଭିଟାକୁ ମେଲା କରି ଦେଖୁଥା, ଛୁଆ ପଳେଇଲାଣି, ଦେଖେ ଟ୍ରାକ୍ଟର ଆଉଛି। ସମସ୍ତେ ଆଇଲେ, ଦେଖିଲେ ପୁଅ ନାହିଁ। ମୁଁ ଆଇଲି, ତାଙ୍କ ଘରକୁ ଗଲି। ମୁଁ କହିଲି, ପୁଅଟା ଏଠିକି ଆଇଥିଲା ନା? ଆଇଥିଲା ଯେ କୁଆଡ଼େ ଗଲା, ଆମେ ଦେଖିନୁ। ମୁଁ ତା ଗୋଡ଼ ହାତ ଧରିଲା, ଏଇଠି ମୋ ଛୁଆ ଚିତ୍କାର କରି ଡାକିଲା ମା। ଗୋଟିଏ ଡାକ ମା ଡାକିଛି, ଜୋରରେ ଡାକିଛି ମା। ହଁ, ମୁଁ ଠାକୁର ଘରେ ଢାଳଟା ପାଣି ନେଇକିରି ଶୋଉଛି, ଠାକୁର ଘର ଝରକା ମେଲା କରିଛି, ଡାକିଲା ମା। ଆଇଲା, ଦୌଡ଼ିକି ଆଇଲେ, ଯେତେ ଅନୁରୋଧ କଲି, ଘର ଦ୍ୱାର ଖୋଜେଇଲି, କହିଲା, ଆମେ ତମ ଛୁଆକୁ ଦେଖିନୁ। ମୁଁ କହିଲି, ସତକିରି କଥା, ଗୋଡ଼ ହାତ ଧରୁଛୁ, କିଏ ମୋ ଛୁଆକୁ ଏଇଠୁ ନେଇଗଲା? ଆମେ ଇଆଡ଼େ ସିଆଡ଼େ ଖୋଜିଲୁ, ପାଇଲୁନି। ଆଉ କୂଅ ଦେଖିଲୁ ବି ନଥିଲା। ସାରା ରାତି ଛୁଆ 200 ଖଣ୍ଡେ ଛୁଆ ଖୋଜୁଛନ୍ତି, ବଣ ପାହାଡ଼ ଜଙ୍ଗଲ, ଆଉ ପାଉନୁ। ଯେମିତି ସେ ଦମକଳ ବାଲା ଆଇଲେ, ସେତିକି ବେଳକୁ ନେଇ ସେ ଶୁଖିଲା ଗୋଡ଼ରେ ପକେଇଥିଲା। ଏଇଟା ଆମ୍ପୁରି ଦେଇଛି, ଏମିତି ନଖ କରି ଏମିତି ମାରିକି ବେକକୁ ମୋଡ଼ି ଦେଇଛି। ସେ ପୁତୁରା ବୋହୂ କହିଲା, ମରିବି ନହେଲେ ମାରିବି ତୋ ପୁଅକୁ, ତୋ ବୋଉକୁ।